ଜନତା ପାର୍ଟିର 42ତମ ପ୍ରତିଷ୍ଠା ଦିବସ ବାଲେଶ୍ୱର ବିଜେପି ପକ୍ଷରୁ ପାଳିତ। 1980 ମସିହାରେ ଗଠିତ ହୋଇଥିବା ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ବର୍ଷ ମାର୍ଚ୍ଚ 6 ତାରିଖକୁ ପ୍ରତିଷ୍ଠା ଦିବସ ଭାବେ ପାଳନ କରୁଥିବା ବେଳେ ଚଳିତ ବର୍ଷ 42ତମ ପ୍ରତିଷ୍ଠା ଦିବସ ରାଷ୍ଟ୍ରବ୍ୟାପୀ ମହାସମାରୋହରେ ପାଳିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା କାର୍ଯ୍ୟାଳୟଠାରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ଦ୍ୱାରା ଦଳୀୟ ପତାକା ଉତ୍ତୋଳନ ଓ ସାମୂହିକ ଦେଶମାତୃକା ଗାନ ପରେ ସମବେତ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏକ ପଦଯାତ୍ରା ସ୍ଥାନୀୟ ଅଞ୍ଚଳ ପରିକ୍ରମା କରିବା ସହିତ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ସେହିପରି ସଦର ବିଜେପି କାର୍ଯ୍ୟାଳୟଠାରେ ରାଜ୍ୟ ଯୁବ ମୋର୍ଚ୍ଚା ଉପସଭାପତି ତଥା ସଦର ନିର୍ବାଚନ ମଣ୍ଡଳୀ ନେତା ମାନସ ଦତ୍ତଙ୍କ ଅଧ୍ୟକ୍ଷତାରେ 42ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଆରମ୍ଭରେ ଦଳୀୟ ପତାକା ଉତ୍ତୋଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ବରିଷ୍ଠ ନେତା ରବିନାରାୟଣ ମହାପାତ୍ର ପରିଚାଳନା କରିଥିଲେ। ଶ୍ରୀ ଦତ୍ତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ପ୍ରତିଷ୍ଠା ଦିବସ ଅବସରରେ ଶୁଭକାମନା ଜଣାଇବା ସହ ବୁଆ ପରିଶ୍ରମ ଏବଂ ନିଷ୍ଠାର ସହ କାମ କରି ଦଳକୁ ବିଶାଳ ବଟବୃକ୍ଷରେ ପରିଣତ କରିଥିବା ସମସ୍ତ ମହାପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବିଜେପିର ବହୁ ବରିଷ୍ଠ ନେତୃବୃନ୍ଦ ଓ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ପାର୍ଟିର 42ତମ ପ୍ରତିଷ୍ଠା ଦିବସ। ଏ ପ୍ରତିଷ୍ଠା ଦିବସରେ ଆଜି ଆମର ଭାରତୀୟ ଜନତା ପାର୍ଟିର ପତାକା ଆମର ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ମାନେ ଉଡ଼ାଗଲା ଏବଂ ଆଜି ଗୋଟେ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଏ ଶୋଭାଯାତ୍ରା ପରେ ଆମର ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ହେବ କାର୍ଯ୍ୟକର୍ତ୍ତାଙ୍କ ଉଦ୍ଦେଶ୍ୟରେ। ସମସ୍ତେ ସମବେତ ହେଇକି ଆକୁ ଶୁଣିବେ ଏବଂ ଏଇଟା ସମଗ୍ର ଜିଲ୍ଲାରେ ଆଜି ପାଳନ କରାଯାଉଛି, ପ୍ରତ୍ୟେକ ମଣ୍ଡଳରେ ପାଳନ କରାଯାଉଛି। ବର୍ତ୍ତମାନ 6 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଗୋଟେ ସପ୍ତାହ ଆମର ପାଳନ କରାଯିବ। ଏଥିରେ ବିଭିନ୍ନ ପ୍ରକାର ସରକାରଙ୍କର କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ପହଞ୍ଚାଯିବ। ଯେଉଁମାନେ ସରକାରୀ ଯୋଜନାରେ ହିତାଧିକାରୀ ଅଛନ୍ତି, ସେ ହିତାଧିକାରୀ ଘରକୁ ଯାଇକରି ଆମର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ତାଙ୍କୁ ପ୍ରୋତ୍ସାହନ ଦେବେ। ତେଣୁ ଏଇଭଳି କାର୍ଯ୍ୟକ୍ରମ ବର୍ତ୍ତମାନ ଆମର 20 ତାରିଖ ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାରେ ଚାଲିବ।
ଆଜି ଭାରତୀୟ ଜନତା ପାର୍ଟି, ଆମ ପାର୍ଟିର 42ତମ ପ୍ରତିଷ୍ଠା ଦିବସ। ଆମେ କାର୍ଯ୍ୟକର୍ତ୍ତାମାନେ ପାର୍ଟିର ନିର୍ଦ୍ଦେଶ କ୍ରମେ ଜିଲ୍ଲା ସ୍ତରରେ, ନିର୍ବାଚନ ମଣ୍ଡଳୀ ସ୍ତରରେ, ଗ୍ରାମାଞ୍ଚଳ ସ୍ତରରେ, ସବୁ ସ୍ତରରେ ଆଜି ଏ ପ୍ରତିଷ୍ଠା ଦିବସ ବହୁ ଆଡ଼ମ୍ବରରେ ପାଳନ ହେଉଛି। ଆମେ 2ରୁ ଆରମ୍ଭ କରିଥିଲେ ଆମ ଯାତ୍ରା, ଆଜି 302 ସିଟ୍ରେ ଭାରତୀୟ ଜନତା ପାର୍ଟି ପହଞ୍ଚିଛି। ଭାରତୀୟ ଜନତା ପାର୍ଟିର ଗୋଟେ ଦିନ ସମୟ ଥିଲା, 1980 ମସିହାରେ ଯେତେବେଳେ ଦଳ ସ୍ଥାପିତ ହେଇଥିଲା, ଦୁଇଟା ଲୋକଙ୍କ ପାଖରୁ ସ୍ଥାପନ ହେଇଥିଲା। ଆଜି 10 କୋଟିରୁ ଉର୍ଦ୍ଧ୍ୱ ସଦସ୍ୟ ପାର୍ଟିରେ ଅଛନ୍ତି। ଆମେ ଆଜିକା ଦିନରେ କାର୍ଯ୍ୟକର୍ତ୍ତାଙ୍କୁ ଏତିକି ଆହ୍ୱାନ କରୁଛେ କି ପ୍ରଥମେ ଦେଶ, ତାପରେ ପାର୍ଟି ଆଉ ତାପରେ ବ୍ୟକ୍ତି ବିଶେଷ। ଏଇ ତିନିଟା ମୂଳ ମନ୍ତ୍ରକୁ ନେଇକି ଆମେ ପାର୍ଟିରେ ଆଗକୁ ବଢ଼ୁଛେ। ଆଉ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ପାଖରେ, ଆମ ସମର୍ଥକଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ନିବେଦନ କରୁଛେ କି ମା ଭାରତୀର ସେବାରେ ଏ ପାର୍ଟି ସମର୍ପିତ ଅଛି। ଏ 42ତମ ପ୍ରତିଷ୍ଠା ଦିବସ ହେଇଛି, ଆଗକୁ ଏଭଳିଆ 100ତମ ମଧ୍ୟ, ଆହୁରି 100ତମ ମଧ୍ୟ ଯିବ। ଆମ ସମସ୍ତଙ୍କର ଭଲ ପାଇବା, ଲୋକଙ୍କର ଭଲ ପାଇବା, କାର୍ଯ୍ୟକର୍ତ୍ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏ ପାର୍ଟିକୁ ଆହୁରି ଆଗକୁ।
भारत माता की जय! वंदे मातरम, वंदे मातरम। बीजेपी, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ! ପଦ୍ମ ଫୁଲ ଚିହ୍ନ ଜିନ୍ଦାବାଦ! ପଦ୍ମ ଫୁଲ ଚିହ୍ନ ଜିନ୍ଦାବାଦ!
ସୁବାସିନୀ ସୁମଧୁର ବାସିନୀ, ସୁଖଦାଂ ବରଦାଂ ମାତରಂ, ବନ୍ଦେ ମାତରମ୍।
ଭାରତ ମାତା କି
42 ବର୍ଷ ଅତିକ୍ରାନ୍ତ ହେଇଛି। ଆଜି 43 ବର୍ଷର ପଦାର୍ପଣ କରୁଛି ଭାରତୀୟ ଜନତା ପାର୍ଟି। ଯେତେ ଭଉଣୀମାନେ ଅଛନ୍ତି, ଯେତେ ଭାଇମାନେ ଆଗରେ ଅଛନ୍ତି, ଜୀବନ ଭାଇ ସମସ୍ତଙ୍କୁ, ଅନିଲ ଭାଇ ସମସ୍ତଙ୍କୁ, ଶିବ ଭାଇ ଅଛନ୍ତି, ସୁଜିତ ଭାଇ ଅଛନ୍ତି, ଗୋଟିଏ ଦିନ ଆମକୁ ଆଜି ଗୋଟେ କମିଟମେଣ୍ଟ କରିବାକୁ ପଡିବ। ଯଦି ଆମେ ଗୋଲ କଣ କଲୁ ବୋଲି ଯଦି ପ୍ରଶ୍ନ ଆସେ ବ୍ୟକ୍ତିଗତ ଭାବରେ, ତାହେଲେ ରେଜଲ୍ଟ will be big. ବ୍ୟକ୍ତିଙ୍କୁ ଯୋଡ଼ିବାକୁ ପଡିବ ଏବଂ ଏ ଯୋଉ ପରିବାର, ଯୋଉ ଆମର ମିଶନ ରହିଛି ଓଡ଼ିଶା ପାଇଁ, ମିଶନ 120 ଯେଟା ଉପରେ ଅମିତ ଶାହଜୀ ଆସି କହିଥିଲେ, ସେ ମିଶନରୁ ଆମେ ବିଚ୍ୟୁତ ହବାର ଆବଶ୍ୟକତା ନାହିଁ।